ହୋଲି ପାଇଁ_ଅଗ୍ନିଶମ_ବାହିନୀର_ନିର୍ଦ୍ଦେଶାବଳୀ। ହୋଲି ପାଇଁ ୫ଟି ବାଥ ପଏଣ୍ଟରେ ଜଗିବେ ଅଗ୍ନିଶମ କର୍ମଚାରୀ। ପୁରୀ କେନାଲ, କୁଆଖାଇ, ଦୟା, ବାଙ୍କୁଆଳ, ବାଲିଅନ୍ତା ସାଇଫନ୍ ଜଗିବେ ଅଗ୍ନିଶମ କର୍ମଚାରୀ। Life buoy, life jacket, life boat, tower light ସହିତ ଆଗ୍ନିକ ରହିବେ ପ୍ରସ୍ତୁତ। ନଦୀ ଏବଂ ଜଳାଶୟର ତୁଠକୁ ଛାଡ଼ି ଅଣତୁଠରେ ମନଇଚ୍ଛା ଗାଧୋଇବାକୁ ବାରଣ ହୋଇଛି। ନିଶା ସେବନ କରି ଗଭୀର ପାଣିକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହା ଆମର ମୁଖ୍ୟ ଡାଇରେକ୍ଟର ବା ଡିଜି ମହୋଦୟ ଏବଂ ଡିଆଇଜି ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ସମସ୍ତ ସିନିୟର ଅଫିସରମାନେ ଏହାକୁ ଆଜିଠାରୁ ଆମେ ମନିଟରିଂ କରିବୁ। ଲୋକମାନେ କିପରି ଭାବେ ଭଲ ଭାବରେ ସେମାନଙ୍କର ଜୀବନହାନି ନ ଘଟି ଏ ଆନନ୍ଦର ପର୍ବକୁ ପାଳନ କରନ୍ତୁ। ଏହି ଉପଲକ୍ଷେ ଓଡ଼ିଶା ଅଗ୍ନିଶମ ବିଭାଗର ପ୍ରତ୍ୟେକ ବ୍ଲକରେ ଅଗ୍ନିଶମ କେନ୍ଦ୍ରମାନ ସ୍ଥାପନ ହୋଇଛି। ଟୋଟାଲ ଆମର 345ଟି ଅଗ୍ନିଶମ କେନ୍ଦ୍ର ଅଛି। ପ୍ରତ୍ୟେକ କେନ୍ଦ୍ର ଗୁଡ଼ିକ ଯେକୌଣସି ବିପଦରେ ସମୟ ହେଉ ବା ସାଧାରଣ ସମୟରେ ହେଉ, ଜଣେ ଜଣେ ଫାଷ୍ଟ ରେସ୍ପଣ୍ଡର ବା ପ୍ରତ୍ୟେକ ଦୁର୍ଘଟଣାକୁ ସେମାନେ ପ୍ରଥମେ ଯାଇକି ଆଟେଣ୍ଡ କରିବେ। ଏହି ଉପଲକ୍ଷେ ପ୍ରତି ବ୍ଲକରେ ଆମର ଅଗ୍ନିଶମ କେନ୍ଦ୍ର ଥିବାରୁ ଆମେ ସମସ୍ତ ବିପଦପୂର୍ଣ୍ଣ ଅଞ୍ଚଳ ବା ଜଳାଶ୍ରୟ ଗୁଡ଼ିକରେ କାଲି ଯେଉଁ ହୋଲିର ପର୍ବ ପାଳନ କରି ଲୋକମାନେ ସ୍ନାନ କରିବେ, ସେଠାରେ ଆମେ ଲୋକମାନଙ୍କୁ ମୁତୟନ କରୁଛୁ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା ଯେଉଁ
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ରହିଛନ୍ତି। ସ୍ନିଗ୍ଧ, ଆସନ୍ତାକାଲି ହେଉଛି ହୋଲି, ତେଣୁ ଲୋକମାନେ ରଙ୍ଗ ଲଗେଇବେ, ତାପରେ ବିଭିନ୍ନ ପୋଖରୀ ଆମେ ଦେଖିଛୁ ନଦୀକୁ ଗାଧେଇବାକୁ ଯାଆନ୍ତି, ତେଣୁ କୌଣସି ଅଘଟଣ ନ ହଉ ତା ପୂର୍ବରୁ ଏଇଭଳି ଅଗ୍ନିଶମ ବିଭାଗର ପ୍ରସ୍ତୁତି। ତ କ'ଣ ସୂଚନା ସବୁ ଦିଆଯାଇଛି, କିଭଳି ପ୍ରସ୍ତୁତି ରହିଛି, କୋଉ କୋଉ ପଏଣ୍ଟରେ ଯେଉଁ ୫ଟି ବାଥ ପଏଣ୍ଟ କରାଯାଇଛି ସେ ପଏଣ୍ଟ ଗୁଡ଼ିକ କ'ଣ, ସେଠି ସବୁ କେମିତି ଜଗିକି ରହିବେ ଲାଇଫ ଗାର୍ଡ ମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତାକାଲି ହୋଲି ରହିଛି, ସେଥିପାଇଁ କି ଯେମିତି ଶାନ୍ତି ଶୃଙ୍ଖଳାର ଏବଂ କେଉଁଭଳି ଭାବରେ ପୁରା ଯେମିତି ରାଜଧାନୀବାସୀଙ୍କ କଥା କୁହନ୍ତୁ, ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହୋଲି ସେଲିବ୍ରେସନ କରିବେ, ସେ ନେଇକି ଆପଣ ଦେଖନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରିକି ଯୋଉ ବିପଦପୂର୍ଣ୍ଣ ତୁଠ ରହିଛି, ବିପଦପୂର୍ଣ୍ଣ ନାଳ ରହିଛି, ବିପଦପୂର୍ଣ୍ଣ ନଦୀ ରହିଛି, ସେ ଜାଗାକୁ ହୋଲିରେ ରଙ୍ଗ ଖେଳିକି ଯେମିତି ଗାଧୋଇବାକୁ ନ ଯାଆନ୍ତି। ତା ସହିତ ଯଦି ବି କେହି ଯାଉଛନ୍ତି ତେବେ ସୁରକ୍ଷିତର ସହିତ କେମିତି ଘରକୁ ଫେରିବେ, ସେ ନେଇକି ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣଙ୍କୁ ଚିତ୍ର ଦେଖେଇବି କେଉଁଭଳି ଭାବରେ ଅଗ୍ନିଶମର ବାହିନୀମାନେ ପୁରା ନିୟୋଜିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଯୋଉ ରହିଛି ଫାୟାର ବୋଟ୍ କଥା କୁହନ୍ତୁ ଏବଂ ଲାଇଫ ବୟ କଥା କୁହନ୍ତୁ, ଯେଭଳି ଭାବରେ ସବୁ କିଛି ପୁରା ତୟାର ରହିଛନ୍ତି, ସବୁ କିଛି ପ୍ରସ୍ତୁତ ହେଇକି ରହିଛନ୍ତି, ଯେମିତି କୌଣସି ଅଘଟଣ ନ ଘଟେ ତା ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ବିଶେଷ କରିକି ଆପଣ ଦେଖନ୍ତୁ ଯେ ଅଗ୍ନିଶମର ଅଧିକାରୀମାନେ ଯୋଉ ସବୁ ଘାଟ ରହିଛି, ବିଶେଷ କରିକି ଭୁବନେଶ୍ୱରର ଆପଣ ଦେଖନ୍ତୁ ଗଙ୍ଗୁଆ ନାଳ କଥା କୁହନ୍ତୁ କିମ୍ବା ଯୋଉ ସାଇଫୋନ ଘାଟ କଥା କୁହନ୍ତୁ, ସେଇ ଯୋଉ ଘାଟ ମାନଙ୍କରେ ଯେମିତି ଯୋଉ ଯଦି କୌଣସି ଲୋକ ବା ଯୋଉ ସବୁ ବ୍ଲାକ୍ ସ୍ପଟକୁ ଚିହ୍ନଟ କରାଯାଇଛି, ସେଇ ବ୍ଲାକ୍ ସ୍ପଟରେ ଅଗ୍ନିଶମର ବାହିନୀମାନେ ନିୟୋଜିତ ରହିବେ।